ଚର୍ଚ୍ଚାରେ ନୀତାଙ୍କ ଲୁକ୍। ପୁରା ରୟାଲ ଲୁକ୍ରେ ଟ୍ରମ୍ପଙ୍କୁ ଭେଟିଲେ ନୀତା ଅମ୍ବାନୀ। ବିଦେଶରେ ପିନ୍ଧିଲେ କାଞ୍ଜିବରମ ଶାଢ଼ୀ, ସାଙ୍ଗକୁ ବେକରେ ଥିଲା 200 ବର୍ଷ ପୁରୁଣା ପେଣ୍ଡେଣ୍ଟ। ଆଜି ଶପଥ ନେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଶପଥ ନେବାର ପୂର୍ବ ରାତ୍ରି ଅର୍ଥାତ୍ ଜାନୁଆରୀ 19ରେ ଆମେରିକାରେ ସେ ଏକ ରାତ୍ରି ଭୋଜନର ଆୟୋଜନ କରିଥିଲେ, ଯେଉଁଥିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ ସାମିଲ ହୋଇଥିଲେ। ଏହି ସମୟରେ ସେମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ। ତେବେ ନୀତା ଅମ୍ବାନୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ବେଳକୁ ଏକ ସୁନ୍ଦର ଶାଢ଼ୀ ପିନ୍ଧିଥିଲେ, ଯାହାକୁ ନେଇ ସମସ୍ତେ ଏବେ ଚର୍ଚ୍ଚା କରୁଛନ୍ତି। ସେ ସବୁବେଳେ ତାଙ୍କର ପାରମ୍ପରିକ ଲୁକ୍ ସହିତ ଲୋକଙ୍କର ହୃଦୟ ଜିତିଥାନ୍ତି। ଏଥର ମଧ୍ୟ ତାଙ୍କୁ କଳା ରଙ୍ଗର ଶାଢ଼ୀରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ତେବେ ନୀତା ଅମ୍ବାନୀ ତାଙ୍କର ଭାରତୀୟ ପାରମ୍ପରିକ କାଞ୍ଜିବରମ ସିଲ୍କ ଶାଢ଼ୀ ପିନ୍ଧିଥିଲେ। କାଞ୍ଜିବରମର ଭବ୍ୟ ମନ୍ଦିରଗୁଡ଼ିକର ଆଧ୍ୟାତ୍ମିକ ଏବଂ ଐତିହାସିକ ସାର ଦ୍ୱାରା ଅନୁପ୍ରାଣିତ 100ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପାରମ୍ପରିକ ଢାଞ୍ଚା ପ୍ରଦର୍ଶନ କରିବା ପାଇଁ ଏହାକୁ ବ୍ୟାପକ ଗବେଷଣା ସହିତ ଡିଜାଇନ୍ କରାଯାଇଥିଲା। ଏଥିସହିତ ଏକ କଳା ରଙ୍ଗର ପଫ୍ ଉଲ୍ ସ୍ଲିଭ୍ ବ୍ଲାଉଜ୍ ଏବଂ ଅଳଙ୍କାର ପିନ୍ଧିଥିଲେ, ଯାହାକୁ ଜାତୀୟ ପୁରସ୍କାର ବିଜେତା କାରିଗର ବି କୃଷ୍ଣମୂର୍ତ୍ତିଙ୍କ ଦ୍ୱାରା ବୁଣାଯାଇଥିଲା। ଏହି ଶାଢ଼ୀରେ ନୀତା ଅମ୍ବାନୀ ଖୁବ୍ ସୁନ୍ଦର ଦିଶୁଥିଲେ। ଏହି ମଖମଲ ବ୍ଲାଉଜ୍ ପ୍ରସିଦ୍ଧ ଫ୍ୟାସନ୍ ଡିଜାଇନର ମନୀଷ ମଲହୋତ୍ରାଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। ତେବେ ଶାଢ଼ୀ ସହ ନୀତା ଅମ୍ବାନୀ ଏକ ସୁନ୍ଦର ନେକଲେସ୍ ପିନ୍ଧିଥିଲେ, ଯାହାକି 200 ବର୍ଷ ପୁରୁଣା ଅଟେ। ତେବେ ସେହି ନେକଲେସ୍ରେ ମାଣିକ, ହୀରା ଏବଂ ମୁକ୍ତାରେ ସଜାଯାଇଥିଲା। ଏମିତିକି ସେହି ନେକଲେସ୍ରେ ଶୁଆ ଚିତ୍ର ରହିଥିଲା। ଲାଲ ଏବଂ ସବୁଜ ଏନାମେଲ୍ ସହିତ କୁନ୍ଦନ କୌଶଳ ବ୍ୟବହାର କରି ଏହାକୁ ତିଆରି କରାଯାଇଥିଲା। ସେ ହାର ସହିତ ମେଳ ଖାଉଥିବା ଆଙ୍ଗୁଠି ମୁଦି ଏବଂ କାନଫୁଲ ପିନ୍ଧିଥିଲେ ନୀତା ଅମ୍ବାନୀ। ଏହା ବ୍ୟତୀତ ଅନେକ ଫଟୋରେ ସେ ଏକ କଳା ରଙ୍ଗର କୋଟ୍ ପିନ୍ଧିଥିଲେ। ତେବେ ସେହି କୋଟ୍ଟି ପଶମ କାମ ହୋଇଥିଲା। ଏଥିସହିତ wing eyeliner, blush, nude lip shade ସହିତ ମେକଅପ୍ ନେଇଥିଲେ। ତେବେ ନୀତାଙ୍କ ସହ ମୁକେଶ ଅମ୍ବାନୀ ମଧ୍ୟ କଳା ବ୍ଲେଜର ସହିତ ମ୍ୟାଚ୍ ଖାଉଥିବା ଟ୍ରାଉଜର ଏବଂ ଧଳା ସାର୍ଟ, ଲାଲ ଟାଇ ପିନ୍ଧିଥିଲେ। ତେବେ ଉଭୟଙ୍କ ଲୁକ୍ ପୁରା ରୟାଲ ନଜର ଆସିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।